ପାଇଁ ମତଦାନ ସରିଛି। ଅପରାହ୍ନ 3ଟା ସୁଦ୍ଧା 65.28% ମତଦାନ ହୋଇଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ସମୟ ରହିଥିଲା। ତେବେ 4ଟା ସୁଦ୍ଧା ବୁଥ୍ ଭିତରେ ଥିବା ଲୋକେ ଭୋଟ ଦେଉଛନ୍ତି। ଲଗାତାର ଏନେ ଅପଡେଟ୍ ମଧ୍ୟ ଆମେ ଦେଇ ଚାଲିଛୁ, ନନଷ୍ଟପ୍ କଭରେଜ ମଧ୍ୟ ଆମର ଜାରି ରହିଛି। ୟାରି ଭିତରେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ସରିଛି। ଅପରାହ୍ନ 3ଟା ସୁଦ୍ଧା 65.28% ମତଦାନ ହୋଇଥିବା ସୂଚନା ମିଳୁଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଥିଲା ଭୋଟିଂ ସମୟ, ସମୟ ସରିଛି ଏବଂ 3ଟା ସୁଦ୍ଧା 65.28% ମତଦାନ ହୋଇଛି। ଏନେ ଅଧିକ ସୂଚନା ଦେବା ପାଇଁ ନଭେଶ କୁମାର ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହେଉଛନ୍ତି। ନଭେଶ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଉପନିର୍ବାଚନ ପାଇଁ ମତଦାନ ତ ସରିଲା ଏବଂ 3ଟା ସୁଦ୍ଧା 65.28% ମତଦାନ ହୋଇଛି। କେଉଁ ବୁଥରେ ବର୍ତ୍ତମାନ ଆପଣ ରହିଛନ୍ତି ଏବଂ ସେଠାରେ ଭୋଟିଂ ପ୍ରକ୍ରିୟା ସରିଛି କି?
ଆମେ ଦେଖନ୍ତୁ ରାଜପଡ଼ା ବୁଥରେ ଅଛୁ, ବୁଥ ନମ୍ବର 13 ଏବଂ ବୁଥ ନମ୍ବର 14। 2000 ଭୋଟର ଏଇ ବୁଥରେ ରହିଛନ୍ତି। ଏପର୍ଯ୍ୟନ୍ତ 65% ପୋଲିଂ ହୋଇଛି ଏବଂ ଯଦି ନିର୍ବାଚନ ପ୍ରଣାଳୀ କଥା କହିବା, 4ଟା ବାଜି ଯାଇଛି ଏବଂ ଏବେ ଗେଟ୍ ବନ୍ଦ ହେବାର ଅଛି ଏବଂ ତାରି ଭିତରେ ବର୍ତ୍ତମାନ ଯେଉଁ ଚିରକୁଟ ବା ସ୍ଲିପ୍ ଦିଆଯିବାର କାର୍ଯ୍ୟ ଆରମ୍ଭ ହୋଇଛି। ଆମେ ଯଦି ବୁଥ ଭିତର ଚିତ୍ର ଦେଖିବାକୁ ଚାହିଁବୁ, ଏଇଟା ସାମ୍ନା ରହିଛି ଆପଣଙ୍କର 213 ନମ୍ବର ବୁଥ ଏବଂ ଡାହାଣ ପଟେ 214 ନମ୍ବର ବୁଥ। ଏବେ ବି ପାଖାପାଖି ଚାରି 300, ପାଖାପାଖି ଦୁଇ ବୁଥ କହିବା, ଦୁଇଟି ବୁଥରେ 300ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ମହିଳାମାନଙ୍କ ସଂଖ୍ୟା ଟିକେ କମ୍ ରହିଛି, ପୁରୁଷ ଭୋଟରଙ୍କ ସଂଖ୍ୟା ଅଧିକା ରହିଛି। ବହୁ ସଂଖ୍ୟାରେ ଲୋକେ ଏବେ ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଭୋଟ ଦେବା ପାଇଁ ଭୋଟଦାନ କେନ୍ଦ୍ରରେ ଅପେକ୍ଷା କରି ରହିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ଆମେ ଆଲୋଚନା ମଧ୍ୟ ଯାହା କରୁଥିଲୁ ପ୍ରିଜାଇଡିଂ ଅଫିସରଙ୍କ ସହ, ତାଙ୍କ କହିବା ମୁତାବକ 65% ମତଦାନ ହୋଇଛି ଏବଂ ମହିଳାମାନଙ୍କର ଯଦି ଭିଡ଼ ଦେଖିପାରୁଥିବେ, ଭିଡ଼ରେ ଗୋଟେ ନିଆରା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। କୁନି ଝିଅକୁ ଧରି ମ୍ୟାଡାମ ଆସିଛନ୍ତି ଏବଂ ଏଠି ଭୋଟ ଦେବେ। ଆଲୋଚନା କରିବା। ମ୍ୟାଡାମ, ଝିଅକୁ ସାଙ୍ଗରେ ଆଣିକି ଆସିଛନ୍ତି, ମତଦାନ କରିବେ। କେତେ ଜରୁରୀ ଭାବିଲେ ଯେ କୁନି ଛୁଆଟିକୁ ସେଜରୁ ଉଠେଇ ଆପଣ କାଖେଇକି ଆଣିକି ଆସିଛନ୍ତି? କେତେ ଜରୁରୀ ମତଦାନ ଭୋଟ ଦେବା?
କାନ୍ଦବା ବଇନି ଆଉ ହୁଏନି।
କେତେ ଜରୁରୀ ମ୍ୟାଡାମ, ଗୋଟେ ଭୋଟଟା କେତେ ଇମ୍ପୋର୍ଟାଣ୍ଟ, କେତେ ଜରୁରୀ?
ବହୁତ ଜରୁରୀ ହେ, ସେଥିଲାଗି ଧରିକିରି ପଲେଇ ଆନି।
ଆପଣ ବି ଦିନେ ଯେତେବେଳେ ଛୋଟ ଥିବେ, ଆପଣ ବି ବାପାଙ୍କ ସାଙ୍ଗରେ ଏମିତି କାନ୍ଧରେ ହୁଏତ ମା ବାପା ଆଣୁଥିବେ। ଆପଣ ଏବେ ଝିଅକୁ ଆଣିକି ଆସୁଛନ୍ତି। ଆପଣ ଝିଅ ବଡ଼ ହେଲେ ବି ଏମିତି ତା ପରିବାର ଲୋକଙ୍କୁ ଆଣିକି ଆସିବ। କେମିତି ଦେଖୁଛନ୍ତି ଏଇ ଯୋଉ ପ୍ରକ୍ରିୟାକୁ ଆପଣ?
ଭଲ ଲାଗୁଛି ଦେଖିକରି ସବୁ।
ତେଣୁ ଡେମୋକ୍ରାସିର ଯୋଉ ବ୍ୟୁଟି, ଡେମୋକ୍ରାସିର ଯୋଉ ସୁନ୍ଦରତା ଆପଣ ଦେଖୁଛନ୍ତି। ମ୍ୟାଡାମ ନିଜ ଛୋଟ ଝିଅକୁ ଆଣିକି ଆସିଛନ୍ତି। ମ୍ୟାଡାମ ବି ଯେତେବେଳେ ଏଇଭଳି ଏଇ ବୟସରେ ଥିବେ, ହୁଏତ ତାଙ୍କ ବାପା କିମ୍ବା ମାଙ୍କ ସାଙ୍ଗରେ ଆସିଥିବେ ଏବଂ ତାଙ୍କ ଝିଅ ବଡ଼ ହେଲେ ମଧ୍ୟ ସେ ନିଜ ପରିବାର ଲୋକଙ୍କ ସହିତ ଆସିଥିବ। ତେଣୁ ୟାକୁ ଡେମୋକ୍ରାସିର ବ୍ୟୁଟି କହିବା। ତେଣୁ ନିହାତି ଏବେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଭରି ରହିଛି ଉତ୍ସାହ। ଆମେ ଯଦି ଭିଡ଼ କଥା କହିବା, ଆଖି ଯେ ପର୍ଯ୍ୟନ୍ତ ପାଉଥିବ, ସ୍କୁଲ ବାରଣ୍ଡା ଶେଷ ହେବା ପର୍ଯ୍ୟନ୍ତ ବି ଭିଡ଼ ରହିଛି। ଅର୍ଥାତ୍ ଗୋଟେ you turn ଦେଇଛି ଏ ଭିଡ଼ଟି। ଯାହା ସୂଚନା ରହିଛି ଯେ ଆମ ପାଖରେ ଯେ 65% ମତଦାନ ହୋଇଛି ଏବଂ ଏବେ ଚିରକୁଟ ଦିଆଯାଉଛି। ଆପଣ ଦେଖୁଛନ୍ତି ପ୍ରିଜାଇଡିଂ ଅଫିସର ଚିରକୁଟ ଦେଉଛନ୍ତି। ସାର୍, ଚିରକୁଟ ଦେବା ପ୍ରକ୍ରିୟା କେତେବେଳେ ଆରମ୍ଭ ହେଲା?
ମୋର ଠିକ୍ 4ଟାରେ ଆରମ୍ଭ ହେଲା। 4ଟାକୁ 3 ମିନିଟ୍ ବାକି ଥିଲା ଆଉ ମୁଁ ଆରମ୍ଭ କଲି। ଲାଇନ୍ରେ ରହିଗଲେ, କ୍ୟୁରେ ଫିମେଲ୍ ଲାଇନ୍ ଗୋଟେ ରହିଗଲେ ଏବଂ ଜେଣ୍ଟସ୍ ଲାଇନ୍ ଗୋଟେ ରହିଗଲେ। ଯେଉଁମାନେ ଚିରକୁଟ ପାଇବେ ସେମାନେ ଦେଇପାରିବେ ଯେତେବେଳେ ଯେତେ ସମୟ।
ଫିମେଲକୁ କେତେ ଚିରକୁଟ ଗଲା ଏବଂ ମେଲକୁ ଚାଲିଛି?
ମୁଁ ସର୍ବମୋଟ 80ଟା କରିଛି, 80ଟା କରିଛି। ମୁଁ କାଉଣ୍ଟ କରିପାରିନି କେତେଟା ଦେଲି ଯେ ହରବଡ଼ରେ।
ବାକି ତା ପ୍ରତିଶତ ଭୋଟ, ମତଦାନ ପ୍ରତିଶତ?
ପ୍ରାୟ 60 ଏବଭ୍ ହେଲାଣି ଏବେ ବର୍ତ୍ତମାନ ସୁଦ୍ଧା।
କେମିତି ରହିଲା ସାର୍ ପୁରା ପ୍ରକ୍ରିୟା?
ବଢ଼ିଆ ବଢ଼ିଆ, ଶାନ୍ତି ଶୃଙ୍ଖଳାରେ ଠିକ୍ ରହିଛି, କିଛି ଅସୁବିଧା ନାହିଁ। ଲାଇନ୍ରେ ରହିଲେ ସମସ୍ତଙ୍କୁ ଧନ୍ୟବାଦ।
କେତେ ଭୋଟର ସାର୍ ବର୍ତ୍ତମାନ ଅଛନ୍ତି ପ୍ରେଜେଣ୍ଟ?
ବିଲକୁଲ ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇଛି।
ଭୋଟର ସଂଖ୍ୟା 213 ବୁଥର।
60% ପାଖାପାଖି ରାଜାପଡ଼ା ବୁଥରେ ମତଦାନ ହୋଇଛି। ଏବେ ବି ମତଦାନ ପ୍ରକ୍ରିୟା ଜାରି ରହିଛି। ନଭେଶ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଦୁଷ୍ମନ୍ତ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ଦୁଷ୍ମନ୍ତ, ବର୍ତ୍ତମାନ ଆପଣ କେଉଁ ବୁଥରେ ରହିଛନ୍ତି ଏବଂ କେତେ ଭୋଟର ସେଠାରେ ଭୋଟ ଦେଇଛନ୍ତି, କେତେ ପ୍ରତିଶତ ପୋଲିଂ ହୋଇଛି ସେଠାରେ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଗଣତନ୍ତ୍ରର ମହାପର୍ବ କୁହାଯାଉଥିଲା, ବର୍ତ୍ତମାନ ପାଖାପାଖି ସମୟ ଘଣ୍ଟାର ଦେଖିପାରୁଥିବେ, ବର୍ତ୍ତମାନ 4ଟା 5, 4ଟା 6 ହେଇଛି। ତେଣୁ ସମୟ ଶେଷ ହେଇଛି। ଯେଉଁମାନେ କ୍ୟାମ୍ପସ୍ ଭିତରେ ରହିଯାଇଛନ୍ତି ସେମାନଙ୍କୁ ହିଁ ଆଲାଉ କରାଯାଉଛି। ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି ପାଇକମାଳ ବ୍ଲକର ପିଙ୍କ ବୁଥ୍, 129 ନମ୍ବର ବୁଥ୍। ବର୍ତ୍ତମାନ ଯେଉଁ ସେନା ଅଧିକାରୀମାନେ ରହିଛନ୍ତି, ଯେହେତୁ ସମୟ ସୀମା ଶେଷ ହେଇଛି, ଯେଉଁମାନେ ଭିତରେ ରହିଯାଇଥିଲେ ସେଇମାନେ ହିଁ କେବଳ ଭୋଟ ଦେଇପାରୁଛନ୍ତି। ସେଇମାନଙ୍କୁ ହିଁ ବାହାର ଭିତରୁ ଯେଉଁମାନେ ଆସୁଛନ୍ତି ଛଡ଼ାଯାଉଛି ଏବଂ ତାଲା ପକାଇ ଦିଆଯାଇଛି, କାରଣ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଘଣ୍ଟାରେ ଯେଭଳି ଭାବରେ ମୁଁ କିଛି ସମୟ ପୂର୍ବରୁ ଦେଖାଉଥିଲି 4ଟା 6 ବାଜିଯାଇଛି। ତେଣୁ ଇଏ ପ୍ରକ୍ରିୟାରେ ଏକ ପ୍ରକାର ବର୍ତ୍ତମାନ ଏଠି ଯେଉଁ କଥା କହିବା, ଏଇ ବୁଥରେ ବା ସମୟ ସୀମା ଅନୁସାରେ ବର୍ତ୍ତମାନ ଶେଷ ହେଇଛି। ସେଥିପାଇଁ ସଶସ୍ତ୍ର ସୀମା ବଳ ବର୍ତ୍ତମାନ ଜଗି ରହିଛନ୍ତି। ସେ ଭିଜୁଆଲ ଦେଖିପାରୁଥିବେ, ଇଏ ହେଉଛି ପିଙ୍କ ବୁଥ୍। ବର୍ତ୍ତମାନ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯାଉ ନାହିଁ। ଆପଣ ଦେଖିପାରୁଥିବେ ଜଣେ ଭୋଟର ଆସିଥିଲେ ଭୋଟ ଦେବା ପାଇଁ, ବୋଧହୁଏ ସେ ଭୋଟ ଦେଇପାରିନାହାନ୍ତି, କିନ୍ତୁ କାରଣ କାହିଁକି ନା ସମୟ ସୀମା ଶେଷ ହୋଇଯାଇଛି। ଯେଉଁ ଇଲେକ୍ସନ କମିଶନଙ୍କର ଗାଇଡଲାଇନ ଥିଲା, ଯେଉଁ ଗାଇଡଲାଇନ ଅନୁସାରେ 7ଟାରୁ 4ଟା ପର୍ଯ୍ୟନ୍ତ ଜଣେ ଭୋଟ ଦେଇପାରିବ। ଯେହେତୁ ଏହା ଏକ ସମ୍ବେଦନଶୀଳ ବୁଥ, ତେଣୁ ବର୍ତ୍ତମାନ ସମୟସୀମା ବନ୍ଦ ହେଇଛି। ଆପଣ ଦେଖିଥିବେ ଗେଟ୍ରେ ତାଲା ଲଗେଇ ଯାଇଛି, ସାମ୍ନା ପଟେ ସୁରକ୍ଷା ବାହିନୀ ରହିଛନ୍ତି, ଅନ୍ୟପଟେ ଯେଉଁମାନେ ବୁଥ୍ ଭିତରେ ରହିଯାଇଥିଲେ ସେମାନେ ବର୍ତ୍ତମାନ ଏକ ପ୍ରକାର ଯେଉଁମାନେ ବି ଥିଲେ ସେଇମାନେ ହିଁ କେବଳ ଭୋଟ ଦେଇପାରିବେ। ଆପଣ ଦେଖିପାରୁଥିବେ 129 ନମ୍ବର ପିଙ୍କ ବୁଥ୍ ପୂର୍ବରୁ ମଧ୍ୟ ଏଠାକାର ସ୍ଥିତି ଦେଖେଇଥିଲୁ, ବର୍ତ୍ତମାନ ମଧ୍ୟ ଦେଖାଉଛୁ। କ୍ୟାମ୍ପସ ଭିତରେ ଆଉ ବିଶେଷ କରି ଲୋକ ନାହାନ୍ତି, ଯେଉଁମାନେ ବି ରହିଯାଇଛନ୍ତି ତାଙ୍କୁ ଚିରକୁଟ ଦିଆଯାଇଛି। ସେଇ ଚିରକୁଟ ଆଧାରରେ ସେମାନେ ହିଁ କେବଳ ଭୋଟ ଦେଇପାରିବେ, ଅନ୍ୟ କେହି ଭୋଟ ଦେଇପାରିବେ ନାହିଁ। ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଅଳ୍ପ ଲାଇନ୍ ଅଛି, ଆଉ କିଛି ସମୟର ଅପେକ୍ଷା। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଏକ ସମ୍ବେଦନଶୀଳ ଜାଗା 129 ଏବଂ 130 ନମ୍ବର ବୁଥ, ତେଣୁ ୟାକୁ ନଜରରେ ରଖି କୋଉଠି ନା କୋଉଠି ଯେଉଁ ବ୍ୟବସ୍ଥା କରାଯାଇଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ପାଇକମାଳରେ ସୁରକ୍ଷାର ସହିତ ଅତ୍ୟନ୍ତ ସୁରୁଖୁରୁରେ ସମସ୍ତ ପ୍ରକାର ଭୋଟ ଦାନ ପ୍ରକ୍ରିୟାରେ ଏକ ପ୍ରକାର କୌଣସି ପ୍ରକାର ବ୍ୟାଘାତ ଦେଖିବା ପାଇଁ ମିଳିନାହିଁ। ଆପଣ ଦେଖିଥିବେ ଲମ୍ବା ଲାଇନ୍ ଏବେ ବି ରହିଛି, କିଛି ସମୟ ପୂର୍ବରୁ ଥିଲା। ପୋଲିସ ଏଠି କଡ଼ ନେଇକି ରହିଛନ୍ତି, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେଇନାହିଁ। ଇଏ ପିଙ୍କ ବୁଥ୍ ଥିଲା, ସ୍ୱତନ୍ତ୍ର ଭାବରେ ୟାର ଗୋଟେ ଏଇ ବୁଥର ଏଭଳି ଗାରିମା ଥିଲା ଯେ ଏଠି ସମସ୍ତେ କଷ୍ଟ୍ୟୁମ୍ ସମ୍ବଲପୁରୀ ନେଇଥିଲେ। ଦେଖନ୍ତୁ, ମୁଁ ସେ ଦୃଶ୍ୟ ଦେଖେଇବି, ଅଳ୍ପ ଲାଇନ୍ ରହିଛି। ବର୍ତ୍ତମାନ ଭୋଟ ଯେଉଁ ସମୟ ସୀମା ସରି ସରି ଆସିଛି, ଏକ ପ୍ରକାର 4ଟା ସମୟ ସୀମା ଥିଲା, କିନ୍ତୁ ଯେଉଁମାନେ କ୍ୟାମ୍ପସ ଭିତରେ ଥିଲେ, ଯେଉଁମାନେ କ୍ୟାମ୍ପସ ଭିତରେ ରହିଯାଇଥିଲେ ସେମାନେ ହିଁ କେବଳ ଭୋଟ ଦେଇପାରୁଛନ୍ତି। ଦେଖନ୍ତୁ ଏବେ ବି ଭୋଟର ରହିଛନ୍ତି। ଆପଣ ଅନୁମାନ କରିପାରୁଥିବେ ସକାଳ 7ଟାରୁ ଲମ୍ବା ଲାଇନ୍ ଥିଲା, କିନ୍ତୁ ସେଇ ଲାଇନ୍ ଧୀରେ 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 ଖସିଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ସମୟ ସରିଯାଇଛି, କ୍ୟାମ୍ପସ ଭିତରେ ରହିଯାଇଥିଲେ, ଭୋଟ ଦେବା ପାଇଁ ଆସିଛନ୍ତି, ଏବେ ବି ଉତ୍ସୁକତା ରହିଛି ମନରେ?
ଆଜ୍ଞା ହଁ, ଉତ୍ସୁକତା ରହିଛି।
ଜଣେ ସାର୍ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏ ଯୋଉ ଭୋଟଦାନ ପ୍ରକ୍ରିୟାକୁ, ପଦ୍ମପୁର ଉପନିର୍ବାଚନକୁ କିଭଳି ଦେଖୁଛନ୍ତି, ଏଠି କିଭଳି ଭାବରେ ପ୍ରାର୍ଥୀ ହେବା ଦରକାର? କାରଣ ଆପଣ ଦୀର୍ଘ ସମୟ ଧରି ଅବଜରଭେସନ କଲେ ଏବଂ ଶେଷ ସମୟରେ ଭୋଟ ଦେବା ପାଇଁ ଆସିଛନ୍ତି।
ନିଶ୍ଚିତ ପ୍ରାର୍ଥୀ ତ ନିହାତି ରୂପରେ ଠିକ୍ ହେବା କଥା, ସ୍ୱଚ୍ଛ ହେବା କଥା, ଆଉ ସମସ୍ତେ ଶିକ୍ଷିତ ପ୍ରାର୍ଥୀ, ଶିକ୍ଷିତ ମାନେ ଜନମାନସ, ମାନେ ଆମ ଅଞ୍ଚଳର ଶିକ୍ଷିତ ଜନମାନସ ଯିଏ ଅଛି, ମାନେ ସ୍ୱଚ୍ଛ ଲୋକଙ୍କୁ ଭୋଟ କରିବେ ନିଶ୍ଚିତ।
ଆଗକୁ ଆଣିବା। ଆପଣ ଦେଖନ୍ତୁ, ମୁଁ ଆଉଥରେ ସେ ବୁଥର ଦୃଶ୍ୟ ଦେଖେଇବି। ଶେଷ ଯେହେତୁ ହେଇଯାଇଛି, ଭୋଟର ଲମ୍ବା ଲାଇନ୍, ପାଖାପାଖି 12-14 ଜଣ ଆଉ ରହିଯାଇଛନ୍ତି ଭୋଟର ଯେଉଁମାନେ ଭୋଟ ଦେବେ। ତେଣୁ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଯାଇଛି। ପୋଲିସ ପ୍ରଶାସନ ପ୍ରସ୍ତୁତ ହେଲେଣି କିଭଳି ଭାବରେ ଏଠୁ ଇଭିଏମ୍ ମେସିନ୍ ସୁରକ୍ଷାର ସହିତ ବାହାରକୁ ନିଆଯିବ। ଆପଣ ଦେଖିପାରୁଥିବେ ଇଏ ପିଙ୍କ ବୁଥର ଦୃଶ୍ୟ। ଆମେ ସକାଳର ଦୃଶ୍ୟ ଦେଖେଇଥିଲୁ, ଭିଡ଼ ଥିଲା, ବର୍ତ୍ତମାନ ଧୀରେ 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 କମି ଆସିଲାଣି, ସମୟ ଶେଷ ହୋଇଯାଇଛି। ଯେହେତୁ କ୍ୟାମ୍ପସ ଭିତରେ ଯେଉଁ ଲୋକ ରହିଯାଇଥିଲେ ସେଇମାନେ।
ବିଲକୁଲ ସମୟ ଶେଷ ହୋଇଛି ଏବଂ ଭିଡ଼ ମଧ୍ୟ ଧୀରେ ଧୀରେ କମି ଆସିଲାଣି। କିଛି ବୁଥରେ ଭୋଟିଂ ପ୍ରକ୍ରିୟା ଏବେ ବି ଜାରି ରହିଛି ଏବଂ ଅନ୍ୟ କିଛି ବୁଥରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଛି। ପୁଣି ଫେରୁଛି ଦୁଷ୍ମନ୍ତ ଆପଣଙ୍କ ପାଖକୁ। ନଭେଶ ମଧ୍ୟ ଲଗାତାର ଭାବରେ ରାଜାପଡ଼ା ବୁଥ ପାଖରୁ ରହିଛନ୍ତି, ତାଙ୍କ ସହିତ ଆଉ ଟିକେ ଅଧିକ ଆଲୋଚନା କରିବା। ନଭେଶ, ଆଜି ସକାଳୁ ଲଗାତାର ଭାବରେ ଆପଣ ବିଭିନ୍ନ ବୁଥକୁ ଯାଇଛନ୍ତି, ଭୋଟରଙ୍କ ସହିତ କଥା ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ଭୋଟରଙ୍କ ଉତ୍ସାହ ମଧ୍ୟ ଆପଣ ଦେଖିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆମେ ମୋଟାମୋଟି ଭାବରେ କହିପାରିବା ଯେତେବେଳେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଥିଲା ପଦ୍ମପୁରରେ, ବିଭିନ୍ନ ଦଳର ପ୍ରାର୍ଥୀଙ୍କ ଭିତରେ ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଥିଲା, ଯେମିତି ଉତ୍ସାହ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ଆମେ ସେଇ କଥା କହିପାରିବା, ଭୋଟରଙ୍କ ମଧ୍ୟରେ ମଧ୍ୟ ସେଇ ସମାନ ଉତ୍ସାହ ଆଜି ବାରି ହୋଇ ପଡୁଥିଲା।
ବିଲକୁଲ ଦେଖନ୍ତୁ, ନିହାତି ଭାବରେ ବେଶ ଉତ୍ସାହିତ ଅଛନ୍ତି ପଦ୍ମପୁରବାସୀ। ଏବଂ ଯଦି ଆମେ ଆଜି ସକାଳ ପ୍ରହର କଥା କହିବା, ପ୍ରଥମ ପ୍ରହର ଯେତେବେଳେ ସକାଳ 7ଟା ବେଳୁ ମତଦାନ କାର୍ଯ୍ୟ ଆରମ୍ଭ ହେଲା, ଆମେ ଏଇ ବୁଥରେ ହିଁ ଥିଲୁ। ଯେହେତୁ ବଡ଼ ବୁଥ ଗୋଟେ ଏହା ପଦ୍ମପୁର ଏନ୍ଏସିର ରହୁଛି, ଦୁଇଟି ବୁଥ ରହୁଛି, 213 ଏବଂ 214 ନମ୍ବର ବୁଥ। ଏବଂ ଏଇ ବୁଥରେ ସକାଳୁ ହିଁ ଲୋକ ପହଞ୍ଚି ଯାଇଥିଲେ, ବିଶେଷ କରି ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏବଂ ତାପରେ ଦିନ ଯେମିତି ଯେମିତି ବଢ଼ି ବଢ଼ି ଚାଲିଥିଲା, ଭିଡ଼ ମଧ୍ୟ ସେମିତି ବଢ଼ିଥିଲା ଏବଂ ଯେଉଁ ଭିଡ଼ ଏବେ ବି କଣ୍ଟିନ୍ୟୁ କରୁଛି। ଅର୍ଥାତ୍ ଆପଣ ଯଦି ଦେଖିବେ, ଏବେ ବି ଆମେ ତ ଥିଲୁ ପୂର୍ବରୁ ଯେଉଁ ବୁଥରେ, 213 ନମ୍ବର ବୁଥରେ, ଇଏ ହେଉଛି ତା ସାଇଡ୍ରେ ଥିବା 214 ନମ୍ବର ବୁଥ। ଏବଂ ଏଠି ବି ଏବେ ବି ରହିଛନ୍ତି ଭୋଟର। 214 ନମ୍ବର ବୁଥରେ ସଂଖ୍ୟା ଟିକେ କମ୍ ରହିଛି ଭୋଟରଙ୍କର, ଯାହା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ହୁଏତ 10ରୁ 12 ଜଣ ସଂଖ୍ୟା ହେଇପାରେ। କିନ୍ତୁ 213 ନମ୍ବର ବୁଥରେ 80ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଯେମିତିକି ପ୍ରିଜାଇଡିଂ ଅଫିସର ଅଳ୍ପ ସମୟ ତଳେ ସୂଚନା ଦେଉଥିଲେ ଯେ 80ରୁ ଉର୍ଦ୍ଧ୍ୱ ଜଣ ଭୋଟର ଅଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି, ଯେଉଁ ଆଶଙ୍କା ଥିଲା କାଳେ କୌଣସି ବିଭ୍ରାଟ ହେବ, କାଳେ କୌଣସି ସମସ୍ୟା ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, କିଛି ଜାଗାରେ ଗଣ୍ଡଗୋଳ ହେବ, ସେଭଳି କୌଣସି ଘଟଣା ଘଟିନାହିଁ। ହଁ, ଇଭିଏମ୍ରେ କୋଉଠି ଦୁଇ ତିନିଟି ଜାଗାରେ ସମସ୍ୟା ସୃଷ୍ଟି ହୋଇଥିଲା, ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା ଏବଂ ସେ ତ୍ରୁଟିକୁ ତୁରନ୍ତ ସଂଶୋଧନ କରାଗଲା। ଆମେ ମଧ୍ୟ ଜିଲ୍ଲାପାଳ ବରଗଡ଼ଙ୍କ ସହିତ ଆଲୋଚନା କରିଥିଲୁ, ସେ ମଧ୍ୟ ଇଭିଏମ୍ ତ୍ରୁଟି କଥା ସ୍ୱୀକାର କରିଥିଲେ ଏବଂ ତାପରେ ତୁରନ୍ତ ଇଭିଏମ୍ ର ଯେଉଁ ଥିଲା ତ୍ରୁଟି ତାକୁ ସାଙ୍ଗେ ସାଙ୍ଗେ ତାକୁ ରେକ୍ଟିଫାଏ କରାଗଲା, ସେ ତ୍ରୁଟିକୁ ସୁଧାରାଗଲା ଏବଂ ଏବେ ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳାର ସହ ମତଦାନ କାର୍ଯ୍ୟ ଚାଲିଛି। ବାକି ରହିଲା ଯଦି ଆମେ ନିର୍ବାଚନ ସମୟର ପରିବେଶ ଏବଂ ଆଜିର ପରିବେଶ କଥା କହିବା, ତେବେ ନିର୍ବାଚନ ସମୟରେ ଯେତେ ସବୁ ମୁଦ୍ଦା, ଯେତେ ସବୁ ପ୍ରଚାର, ଯେତେ ସବୁ ଆରୋପ ପ୍ରତ୍ୟାରୋପ ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପ ବିଭିନ୍ନ ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନଙ୍କ ଭିତରେ ହେଉଥିଲା, ତାକୁ କେବଳ ଏଠାକାର ଭୋଟର ୱାଚ୍ କରୁଥିଲେ, ଆମେ କହିପାରିବା ଦେଖୁଥିଲେ କେବଳ। ତେବେ ସେ ଦେଖିବା ଭିତରେ କ'ଣ ସେମାନେ ଆତ୍ମସାତ କଲେ, କ'ଣ ସେଠୁ ବୁଝିଲେ ଏବଂ ସେ ବୁଝିବାଟା ଯେଉଁ ଗତକାଲି ଯେଉଁ ସାଇଲେଣ୍ଟ ପିରିୟଡ଼ ଗଲା, ସେ ସାଇଲେଣ୍ଟ ପିରିୟଡ଼ରେ କ'ଣ ସେମାନେ ସ୍ଥିର କଲେ ଏବଂ ଯାହା ସ୍ଥିର କଲେ ସେମାନେ ସିଧାସଳଖ ବାଲଟ ପ୍ରେସ୍ କରିକି, ବାଲଟ ବଟନ ପ୍ରେସ୍ କରିକି ଇଭିଏମ୍ରେ ତାଙ୍କର ସେଇ ଚିନ୍ତାଧାରାକୁ ସେଥିରେ ବନ୍ଦ କଲେ, ଯାହାକି 2 ଦିନ ପରେ 8 ତାରିଖ ଦିନ ଖୋଲାଯିବ। ତେଣୁ ବହୁତ ବଡ଼ କଥା ରହିଛି ଏବଂ ଯେହେତୁ ଏ ନିର୍ବାଚନକୁ ନେଇକି ସମଗ୍ର ରାଜ୍ୟରେ ବେଶୀ ଚର୍ଚ୍ଚା ଥିଲା, ଏଥିପାଇଁ କି ଗୋଟେ କଥା ହେଉଛି ଗାୟତ୍ରୀ, କାରଣ କୁହାଯାଉଛି ଏଇଟା ଗୋଟେ ସେମିଫାଇନାଲ, ଫାଇନାଲ ମ୍ୟାଚ୍ ପୂର୍ବରୁ, ଅର୍ଥାତ୍ 2024 ପୂର୍ବରୁ ପଦ୍ମପୁର ନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ରାଜ୍ୟ ରାଜନୀତିରେ ଏବଂ ତାକୁ ମଧ୍ୟ ଏଠାକାର ଭୋଟର ମର୍ମେ ମର୍ମେ ଅନୁଭବ କରିଛନ୍ତି। ଯେମିତିକି ଆପଣ ଜାଣିଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ ଏଠି ଯେଉଁ ରାଜନୀତି କରାଗଲା, ସେ ପ୍ରସଙ୍ଗ ଗୁଡ଼ିକ ଚାଷୀ ସମସ୍ୟା ହେଉ କିମ୍ବା ଏଠି ଦାଦନ ସମସ୍ୟା ହେଉ କିମ୍ବା ପିଇବା ପାଣି ସମସ୍ୟା ହେଉ କିମ୍ବା ପଦ୍ମପୁରକୁ ଜିଲ୍ଲା ଘୋଷଣା କଥା ହେଉ କିମ୍ବା ରେଳ ପ୍ରକଳ୍ପ କଥା ହେଉ, ଏସବୁ ସମସ୍ୟା ଭିତରେ ଦେଇ ଭୋଟର ସବୁ ଦଳର ପ୍ରତିଶ୍ରୁତି, ସବୁ ଦଳର ମିଠା ମିଠା କଥା ସବୁ ଶୁଣିଲେ ଏବଂ ଏବେ ନିଜ ମନକୁ ପଚାରି ବୁଦ୍ଧି ବିଚାରି ଏମାନେ ମତଦାନ କରିଛନ୍ତି ବିନା କୌଣସି ବଡ଼ ଧରଣର ଗଣ୍ଡଗୋଳ, କୌଣସି ହଙ୍ଗାମା କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟରେ। ଶେଷରେ ଏବେ ଶେଷ ହେବାକୁ ଯାଉଛି ପଦ୍ମପୁର ନିର୍ବାଚନ। କିଛି କିଛି ଜାଗାରେ ତ ମତଦାନ ଶେଷ ହେଲାଣି ଏବଂ ଏବେ ଇଭିଏମ୍ ସିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ।
ବିଲକୁଲ ନବେଶ, ଆମେ କହିପାରିବା 2024 ପୂର୍ବରୁ ପଦ୍ମପୁର ବାଇ ଇଲେକ୍ସନ ରାଜ୍ୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଏବଂ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଯଦିଓ ସକାଳେ 8ଟି ଇଭିଏମ୍ରେ ତ୍ରୁଟି ଦେଖାଯାଇଥିଲା, କିନ୍ତୁ ସଙ୍ଗେ ସଙ୍ଗେ ତାକୁ ବଦଳା ଯାଇଥିଲା। ଆଉ 3ଟି ଇଭିଏମ୍ ଦେଖାଦେବାରୁ ମଧ୍ୟ ନୂଆ ଇଭିଏମ୍କୁ ବଦଳା ଯାଇଥିଲା, ସେତେବେଳେ ଯାହା ସୂଚନା ମିଳିଥିଲା। ନବେଶ, ପୁଣି ଫେରୁଛି ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ସକାଳ 9ଟା ସୁଦ୍ଧା 9% ଭୋଟିଂ ହୋଇଥିଲା, 11ଟା ସୁଦ୍ଧା 30%, ଗୋଟାଏ ସୁଦ୍ଧା 47% ଏବଂ 3ଟା ସୁଦ୍ଧା ଆମେ ଯାହା ସୂଚନା ଦଉଛେ ଯେ 65.28%। ଅର୍ଥାତ୍ ଆମେ ଯୋଉ ଆକଳନ ଗୋଟେ କରୁଥିଲେ, ସକାଳୁ ଆମେ ଆକଳନ କରୁଥିଲେ ଯେ 4ଟା ସୁଦ୍ଧା 65ରୁ 70% ମତଦାନ ହେବ। ଆମେ କହିପାରିବା ପାଖାପାଖି ଆମର ଯୋଉ ଆକଳନ ରହିଥିଲା, ଏ ଆକଳନ ପାଖାପାଖି ଆସିଗଲାଣି ବର୍ତ୍ତମାନର ପରସେଣ୍ଟେଜ।
ଦେଖନ୍ତୁ ଗାୟତ୍ରୀ, ନ୍ୟୁଜ୍ 18 ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା ଯେ ପାଖାପାଖି 70% ଭୋଟ ହେବ, କାରଣ ଗୋଟେ ତାର ପ୍ରତିଶତ ରହିଛି। ସାଧାରଣ ଭାବରେ ଉପନିର୍ବାଚନ ନିର୍ବାଚନରେ ଯେତିକି ପ୍ରତିଶତ ଭୋଟ ଥାଏ, ଉପନିର୍ବାଚନରେ ତାଠୁ ଟିକେ ଅଧିକା ପ୍ରତିଶତ ଭୋଟ ମତଦାନ ହେଇଥାଏ, କାହିଁକି ନା ସବୁ ପ୍ରକାର ଲୋକ ପାର୍ଟିସିପେସନ କରିଥାନ୍ତି, ମତଦାନରେ ଅଂଶଗ୍ରହଣ କରିଥାନ୍ତି। କାହିଁକି ନା ଆପଣ ଜାଣିଥିବେ ଉପନିର୍ବାଚନ ବହୁତ ରେୟାର ଅଫ୍ ରେୟାର କେସ୍ରେ ହୁଏ। ସେଭଳି କିଛି ଘଟଣା ଦୁର୍ଘଟଣା ଘଟିଲେ ହିଁ, ଏଇ ଯେଭଳି ପଦ୍ମପୁର କଥା କହିବା, ଆପଣ ଧାମନଗର କଥା କହିଥିବେ, ପୂର୍ବରୁ ଯେଉଁ ଉପନିର୍ବାଚନ ଗୁଡ଼ିକ ଦେଖିଛନ୍ତି, ତେଣୁ କିଛି ନା କିଛି ଘଟଣା ଦୁର୍ଘଟଣା ଘଟିଲେ ହିଁ ଉପନିର୍ବାଚନ ହୁଏ। ତେଣୁ ଏଭଳି ସମୟରେ ଯେହେତୁ ପଦ୍ମପୁର ଉପନିର୍ବାଚନ ହେଉଛି, ତେଣୁ ଯେଉଁ ଆକଳନ କରିଥିଲା ନ୍ୟୁଜ୍ 18 ଓଡ଼ିଆ, ସେଇ ଆକଳନ ଏକ ପ୍ରକାର ସତ ହେଉଛି, କାରଣ ପାଖାପାଖି ବର୍ତ୍ତମାନ ସମୟ 4ଟା 15 ହେଲାଣି, 3ଟା ସୁଦ୍ଧା ଯାହା ଅପଡେଟ୍ ଥିଲା 65।